ଜୀବନ ସହ ଲଢ଼ି ଲଢ଼ି ଶେଷରେ ମୃତ୍ୟୁବରଣ କଲେ ବଳଙ୍ଗା ପୀଡ଼ିତା। ଦିଲ୍ଲୀ ସ୍ଥିତ ଏମ୍ସ ହସ୍ପିଟାଲରେ ହେଉଥିଲେ ଚିକିତ୍ସିତ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଆଖି ବୁଜିଛନ୍ତି ପୀଡ଼ିତା। ସୂଚନା ଥାଉକି ଗତ ଜୁଲାଇ 19 ତାରିଖରେ ପୀଡ଼ିତାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ କିଛି ଦୁର୍ବୃତ୍ତ। ତେବେ ଘଟଣା ପରେ ଗୁରୁତର ଅବସ୍ଥାରେ ତାଙ୍କୁ ତୁରନ୍ତ ଭୁବନେଶ୍ୱରରୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯାଇଥିଲା। ତେବେ ସେଠାରେ ଡାକ୍ତରୀ ଦଳଙ୍କ ଶତ ପ୍ରଚେଷ୍ଟା ପରେ ବି ବଞ୍ଚି ପାରିଲେନି ପୀଡ଼ିତା। ଶେଷରେ ଆଜି ଜୀବନ ଓ ମୃତ୍ୟୁ ସହ ଲଢ଼େଇ କରି ଆଖି ବୁଜିଛନ୍ତି ପୀଡ଼ିତା। ତେବେ ବର୍ତ୍ତମାନ ଯାହା ଖବର ଆସୁଛି ଯେ ପୀଡ଼ିତାଙ୍କ ମୃତଦେହକୁ ବର୍ତ୍ତମାନ ଓଡ଼ିଶା ଅଣାଯିବ ନାହିଁ। ପ୍ରଥମେ ଦିଲ୍ଲୀରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ, ତାପରେ ଓଡ଼ିଶା ଆସିବ ତାଙ୍କ ମରଶରୀର। ଆସନ୍ତାକାଲି ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କ ଶବ ବ୍ୟବଚ୍ଛେଦ କରାଯିବା ନେଇ ସୂଚନା ରହିଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସବୁ ରହସ୍ୟରୁ ଉଠିବ ପରଦା।